ମଣିଷ ଜୀବନରେ ବୃକ୍ଷର ଆବଶ୍ୟକତାକୁ ଆମେ କେବେ ଏଡ଼େଇ ଦେଇ ନପାରୁ, କାହିଁକିନା ଗଛକୁ ଛାଡ଼ିଲେ ମଣିଷର ବଞ୍ଚିବାଟା ଯଦି କହିବା ଅସମ୍ଭବ। ତେବେ ଗଛକୁ ଛାଡ଼ିକି ଯଦି ଆମେ ଆୟୁର୍ବେଦୀୟ ବା ଔଷଧୀୟ ଗଛ କହିବା, ନିଶ୍ଚିତ ଭାବରେ ମଣିଷ ଜୀବନରେ ଔଷଧୀୟ ଗଛର ଗୋଟେ ବଡ଼ ଭୂମିକା ରହିଛି। ଆପଣମାନେ ଦେଖୁଥିବେ, ମୋ ହାତରେ ଗୋଟେ ଗଛ ଅଛି। ଊଣା ଅଧିକ ସମସ୍ତେ ଜାଣିଥିବେ, ଏ ହେଉଛି ଗୋଟେ ଆଲୋଭେରା ଗଛ, ଯାହାକୁ କି ନେଇ ଚୁଟିଠୁ ଆରମ୍ଭ କରି ବଡ଼ିର ସ୍କିନ୍ ପର୍ଯ୍ୟନ୍ତ ବିଭିନ୍ନ କାର୍ଯ୍ୟରେ ଏହି ଆଲୋଭେରା ଗଛ ୟୁଜ୍ ହୁଏ। ତେବେ ଏହି ଆଲୋଭେରା ଗଛ ବ୍ୟତୀତ ଆହୁରି ଅନେକ ଗୁଡ଼ିଏ ଔଷଧୀୟ ବୃକ୍ଷ ଅଛି, ଯାହାକି ବର୍ତ୍ତମାନ ମଣିଷମାନେ ଅଧାରୁ ଅଧିକ ଗଛକୁ ଜାଣିନଥିବେ। କାହିଁକିନା ବର୍ତ୍ତମାନ ବାଡ଼ି ବଗିଚାରେ ଆଉ ସଜନା ଶାଗ ଗଛ ଦେଖିବା ପାଇଁ ମିଳୁନି ବା ଅଗଣାରେ ତୁଳସୀ ଗଛ ଦେଖିବା ପାଇଁ ମିଳୁନି। ଯେତେବେଳେ ମଣିଷ ଔଷଧ ଉପରେ ବା ରାସାୟନିକ ଔଷଧ ଉପରେ ନିର୍ଭର କରୁଛି, ସେତେବେଳେ ଆୟୁର୍ବେଦୀୟ ଔଷଧ ବା ଆୟୁର୍ବେଦୀୟ ଚେରମୂଳି ଏବଂ ଆୟୁର୍ବେଦୀୟ ଗଛକୁ ମଧ୍ୟ ଭୁଲି ସାରିଲାଣି। ତେବେ ଏଇସବୁ ଉପରେ ସଚେତନତା କରିବା ପାଇଁ, ଲୋକଙ୍କୁ ଔଷଧୀୟ ବୃକ୍ଷ ଯୋଗାଇବା ପାଇଁ କଟକ ବାଲିଯାତ୍ରା ପଡ଼ିଆରେ ସିଏମ୍ସି ତରଫରୁ ଗୋଟେ ସୁନ୍ଦର ଷ୍ଟଲ୍ ପଡ଼ିଛି, ଯେଉଁ ଷ୍ଟଲ୍ରେ ଆପଣମାନେ ଦେଖିବେ ପାଖାପାଖି 100ରୁ ଉର୍ଦ୍ଧ୍ୱ ଔଷଧୀୟ ବୃକ୍ଷ ରହିଛି, ଯାହା ବିଷୟରେ ଆପଣଙ୍କୁ ସଚେତନ ହେବାର ଅଛି, ଯେଉଁ ଗଛ ଉପରେ ତା'ର ବ୍ୟବହାର ମଧ୍ୟ ଆପଣଙ୍କୁ ଜାଣିବାର ଅଛି, ଯାହାଦ୍ୱାରା ଆପଣମାନେ ଦୈନନ୍ଦିନ ଜୀବନରେ ବ୍ୟବହାର କରି ସୁସ୍ଥ ରହିପାରିବେ। ତେବେ କିଭଳି ଭାବରେ ଷ୍ଟଲ୍ରେ ଭିଡ଼ ରହିଛି, କିଭଳି ଭାବରେ ଲୋକମାନେ ଗଛ ପ୍ରତି ଅଧିକ ଆକର୍ଷିତ ହେଉଛନ୍ତି, ସେ ବିଷୟରେ କିଛି ଦର୍ଶକଙ୍କ ସହିତ ଆଲୋଚନା କରିବା ଏବଂ ଯିଏ ଦୋକାନୀ ଅଛନ୍ତି ତାଙ୍କ ସହିତ ମଧ୍ୟ ଆଲୋଚନା କରି ବୁଝିବା।
ଆଜ୍ଞା, ବହୁତ ମୂଲ୍ୟ ଅଛି, ବହୁତ ମୂଲ୍ୟ ଅଛି ଆଜ୍ଞା। ଗୋଟେ ଗୁଡ଼ିମାଡ଼ି କଥା କହିଲେ ଆଜ୍ଞା ବାବୁ, ଜଣେ ଗୁଡ଼ିମାଡ଼ି ପତ୍ର ମୁଁ ଜାଣିଛି, ବ୍ୟବହାର କରିଛି, ଜାଣିଛି, ସେ ସାଙ୍ଗେ ସାଙ୍ଗେ ଇନ୍ସୁଲିନ୍ କମେଇ ଦେବ, ବୁଝିପାରିଲେ?
ଆପଣ ଦେଲେ?
ନାଇଁ, ମୁଁ ଏଲୋପାଥି ଖାଏ ନାହିଁ। ମୁଁ ଏଇ ମୋର ବିଶେଷ କିଛି କିଛି ହୁଏ ନା, ମୁଁ ଏଇ ଆୟୁର୍ବେଦିକ ଜିନିଷ ଖାଏ। ଏଇ ଗୋଟେ ଭୂଇଁ ନିମ ଖାଇଦିଏ କୁଣ୍ଡେଇ କାଣ୍ଡେଇ ହେଲେ। ତାପରେ ଆଉ ଗୋଟେ ଜିନିଷ ହେଉଛି ବେଲପତ୍ର ଖାଇଦିଏ, ତିନିଟା ଇଏ ବେଲ ଖାଇଦିଏ, ପୋଡ଼ିକି ବେଲ ଖାଇଦିଏ। ଏଇଟା ଆୟୁର୍ବେଦିକ ଜିନିଷ।
ଲୋକ ଗୁଡ଼ାକ ଚିହ୍ନୁନାହାନ୍ତି କାହିଁକି ଗଛ?
ଚିହ୍ନୁଛନ୍ତି କ'ଣ ଆଜ୍ଞା, ତାଙ୍କ ପାଖକୁ କେହି ଯାଉନାହାନ୍ତି, ତାପରେ ଜାଣିପାରୁନାହାନ୍ତି ଲୋକ, ଚାହୁଁନାହାନ୍ତି ଚିହ୍ନିବା ପାଇଁ, ଖାଲି ପଳାଉଛନ୍ତି ମେଡ଼ିସିନ ଦୋକାନକୁ, ଡାକ୍ତର ପାଖକୁ। କ'ଣ ହେବ ଆଜ୍ଞା? ଖାଇଲେ ତୁମ 15 ଦିନ ଔଷଧ ଖାଇବ, ଦେବାକୁ ସେଇଆ ଆୟୁର୍ବେଦିକ ମୂଳରୁ ମାରିଦେବ।
ଆମେ ବ୍ରାହ୍ମୀ ଗଛ ନେଇଛି, ଆଉ ତୁଳସୀ ନେଇଛି, ଆଉ ଇଏ ତୁଳସୀ, କର୍ପୂର ତୁଳସୀ, ଆଉ ଏଇଟା ଗୋଟେ କି ଗଛ କହିଲେ? ବ୍ରାହ୍ମୀ ଗଛଟା ଏଇଟା ଗୋଟେ। ହଁ, ସବୁ ଏଇ ତିନି ଚାରିଟା ପ୍ରକାର ଫୁଲ ଗଛ ରହିଛି ଆଉ ଠାକୁରଙ୍କ ପୂଜା ଅଛି। ହଁ, ମୋର ଗଛ ବହୁତ ଔଷଧୀୟ ଗଛ ଅଛି। ବ୍ରାହ୍ମୀ ଗଛ ଅଛି, ରୁକୁଣା ଗଛ ଅଛି, ଆଉ ଏଇ ଯେଉଁ କ'ଣ ଅପରାଜିତା, ଏଇସବୁ ଗଛ ରଖିଛି।
ଆୟୁର୍ବେଦିକ ଗଛ ପୁରା ଲୋକ ଜାଣିପାରୁନାହାନ୍ତି ବୋଲି ଲୋକ ଜଣାଇବା ପାଇଁକା ଆଉ କମ୍ ପଇସାରେ 20 ଟଙ୍କାରେ ଆମେ ଗଛ ଦେଉଛୁ। ତା ଦେହରେ ସବୁ ପ୍ରକାର ଗଛ, 70 ପ୍ରକାର ମେଡ଼ିସିନ ଗଛ ମୁଁ ଆମେ ରଖିଛୁ, ମ୍ୟୁନିସିପାଲିଟି ରଖିଛି। ତା ଦେହରୁ ଆମେ ଲୋକ ବି ଜାଣିବେ, ଗଛ ବି ଚିହ୍ନିବେ, କମ୍ ପଇସାରେ ଗଛ ନେଇପାରିବେ। ଏଇ ସୁବିଧା ଲୋକ ପାଇଁ ହେଇଛି। ଆଉ ସାର୍, ଏଇଟା ଗୁରୁତ୍ୱପୂର୍ଣ୍ଣ କ'ଣ, ଏଇ ମେଡ଼ିସିନ ଖାଇଲେ ଜୀବନ କାଳର ମାନେ ଯେତେ ମେଡ଼ିସିନ ଖାଆନ୍ତୁ, ଆୟୁର୍ବେଦିକ ଖାଇଲେ ରୋଗଟା ଏକାଥରେ ଡେରି ପଛେ ହଉ, ରୋଗଟା ପୁରା ମୁକ୍ତି ପାଇବେ।
ନିଶ୍ଚିତ ଭାବରେ ମୁଁ ସମସ୍ତଙ୍କୁ କହିବି, ଗଛ ଗୋଟେ ଏମିତି ସିଷ୍ଟମ୍ ହେଇଛି ଆମ ବାଲିଯାତ୍ରାରେ, ସବୁ ଆମର ଉତ୍ସୁକତା ବି ବଢ଼ୁଛି। ଯାହା ବି ହେଲେ ଆମ ଗଛ ଗୋଟେ ଆମ ପାଇଁ କେତେ ଦରକାରୀ। ଗଛ ତ ବହୁତ ଦରକାରୀ, ଆଉ ଔଷଧୀୟ କିଛି ବି ବହୁତ ବହୁତ ଦରକାରୀ ଆମ ପାଇଁ।
ଏବେ ନିଶ୍ଚିତ ଭାବରେ ଆମ ସହିତ କିଛି ଗ୍ରାହକମାନେ ଥିଲେ, ଯେଉଁମାନେ କି ନିଜ ଘରକୁ ଔଷଧୀୟ ବୃକ୍ଷ ନେଉଥିଲେ ଏବଂ ଦୋକାନୀ ଭାଇ ମଧ୍ୟ କହୁଥିଲେ କି ମଣିଷ ଯେତେ ଉନ୍ନତି କରି ଯେତେ ଆଗକୁ ଗଲେ ମଧ୍ୟ ଯେଉଁଗୁଡ଼ା ଆମ ବେସିକ୍ ଜିନିଷ, ଯାହାକୁ ନେଇକି ପୂର୍ବପୁରୁଷରୁ ଔଷଧ ତିଆରି କରାଯାଉଥିଲା, ମୁନି ଋଷିମାନେ, ଆମ ପୂର୍ବପୁରୁଷମାନେ ଯେଉଁ ଔଷଧ, ଯେଉଁ ପତ୍ର, ଯେଉଁ ଚେରମୂଳି ଔଷଧ ଖାଇ ଭଲ ହେଉଥିଲେ, ନିଶ୍ଚିତ ଭାବରେ ସେସବୁ ବୃକ୍ଷ ପ୍ରତି ଲୋକମାନଙ୍କର ସଚେତନତା ବଢ଼ିବା ଦରକାର ଏବଂ ସେସବୁ ଗଛ ଗୁଡ଼ିକୁ ଲୋକମାନେ ଦୈନନ୍ଦିନ ଜୀବନରେ ବ୍ୟବହାର କରିବା ଦରକାର ଏବଂ ଯାହାର ବ୍ୟବହାରରେ କୌଣସି ପାର୍ଶ୍ୱ ପ୍ରତିକ୍ରିୟା ମଧ୍ୟ ନଥାଏ। ଆଶା କରୁଛୁ ଆପଣମାନେ ଚଳିତ ବର୍ଷ ଯେତେବେଳେ ବାଲିଯାତ୍ରା ଆସିବେ, ଏହି ଷ୍ଟଲ୍ଟିକୁ ନିଶ୍ଚୟ ଆସିବେ ଏବଂ ଏହି ଷ୍ଟଲ୍ରେ ଥିବା ଔଷଧୀୟ ବୃକ୍ଷ ଗୁଡ଼ିକୁ ନିଶ୍ଚିତ ଭାବରେ ଆପଣ ଘରକୁ ନେବେ ଏବଂ ତା'ର ବ୍ୟବହାର କରିବେ। ଏହି କାମନା ସହିତ କଟକରୁ ବିଶ୍ୱଜିତ ନାୟକଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।